ଘଟଗାଁ କାଶୀବେଡ଼ାରେ ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ କାଶିବେଡ଼ା ଗାଁରେ 20 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତ ବିଳମ୍ବିତ ରାତିରେ ହାତୀପଲ 31ଟି ଘରର କାନ୍ଥ ଭାଙ୍ଗିବା ସହିତ ଧାନ ଓ ଚାଉଳ ଖାଇ ନଷ୍ଟ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶୋଇଥିବା ପରିବାର ଲୋକେ। ବ୍ୟାପକ ଧାନ, ମକା ଏବଂ ପନିପରିବା ଫସଲ ଦଳି ମକଚି ନଷ୍ଟ କରିଛନ୍ତି ହାତୀପଲ। ବନ ବିଭାଗ ତୁରନ୍ତ ହାତୀଙ୍କୁ ଘଉଡ଼ାଇବା ସହିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଠାତ୍ ଆଜ୍ଞା ସବୁ ଶୋଇଛନ୍ତି, ହଠାତ୍ ମାନେ 15-20 ଘର ହାତୀ ଆସିକି ଗ୍ରାମ ଭିତରେ ପ୍ରବେଶ କରିଦେଇଛନ୍ତି। ତ ସବୁ ଶୋଇଛନ୍ତି, ନିଶଡ଼ା ହେଇଯାଇଛି। ଆଉ ଆଜ୍ଞା ଆସିକି ଘର ଦ୍ୱାର ମାନେ ଭାଙ୍ଗି ରୁଜି ଖାଇ ଧାନ ଚାଉଳ ନାନା ସ୍ଥାନ ଏମାନେ ଛିନଛତର, ଯାହା ଆମର ବାଡ଼ି ବଗିଚାରେ ପନିପରିବା ଯାହା ଥିଲା ସବୁ ମାଡ଼ି ଦଳିକି ଚେଚକେଇ ଦେଇଛନ୍ତି। ଆଉ ଏମିତି ବି କହିବାକୁ ଗଲେ ଆଜ୍ଞା ଧାନ ବିଲ ତ ଆଉ ନାହିଁ।
ରାତି 1 ବେଳେ ଆଜ୍ଞା ଆଇଲେ, ତାପରେ ଆଜ୍ଞା ଚାଉଳ ଫାଉଳ ସବୁ ଖାଇଦେଇକି ଆଜ୍ଞା ପଳେଇଲେ ଆଜ୍ଞା। ଆଉ ଗରିବ ଲୋକ ଆଜ୍ଞା, ଖଟିଲେ ଖାଉଛୁ ଆଜ୍ଞା, ଘର ଦ୍ୱାର ବି ନାହିଁ ଆଜ୍ଞା। ଏଇଟା ଗୋଟିଏ ଘର ଆଜ୍ଞା, ଏଠି ମା ବାପା ସମସ୍ତେ ଭଉଣୀ ରହୁଛୁ ଆଜ୍ଞା। ଆଉ କ'ଣ କରିବା, ଆପଣ ଯାହା କରିବେ ଆଉ।
ମାନେ ଚାଉଳ ଥିଲା, ଧାନ?
ହଁ, ଚାଉଳ ଥିଲା 60 କିଲୋ ପାଖାପାଖି ଆଜ୍ଞା, ଧାନ ଥିଲା ବସ୍ତାରେ ଆଜ୍ଞା।
5 ଦିନ ହେଲାନି ଆଜ୍ଞା ରହିଛନ୍ତି, ଆଉ ସେ ଜମା ଯାଇତେ ନାହିଁ, ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ମୋର ତ ଆଜ୍ଞା ଟିକେ ବେଶୀ କ୍ଷତିଗ୍ରସ୍ତ କରିଦେଲେ, ଆଉ କରିବି କଣ, ମୁଁ ଆଜ୍ଞା ମୁଣ୍ଡରେ ହାତ ଦେଇ ବସିଛି। ସରକାରକୁ କହୁ ଆଜ୍ଞା, ଆମର ତ ଜମି ବାଡ଼ି ସବୁ ଜମି ନଷ୍ଟ କରିଦେଲେ ଚାଷ, ଆଉ ନିବେଦନ କରୁଛୁ ଯେ ଆମକୁ କେମିତି ଆମେ ଚଳୁ ସେ ବ୍ୟବସ୍ଥା ଟିକେ ସରକାର ଆମକୁ।
ଘଟଗାଁ କାଶିବେଡ଼ାରେ ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ କାଶିବେଡ଼ା ଗାଁରେ 20 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତ ବିଳମ୍ବିତ ରାତିରେ ହାତୀପଲ 31ଟି ଘରର କାନ୍ଥ ଭାଙ୍ଗିବା ସହିତ ଧାନ ଓ ଚାଉଳ ଖାଇ ନଷ୍ଟ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶୋଇଥିବା ପରିବାର ଲୋକେ। ବ୍ୟାପକ ଧାନ, ମକା ଏବଂ ପନିପରିବା ଫସଲ ଦଳି ମକଚି ନଷ୍ଟ କରିଛନ୍ତି ହାତୀପଲ। ବନ ବିଭାଗ ତୁରନ୍ତ ହାତୀଙ୍କୁ ଘଉଡ଼ାଇବା ସହିତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଠାତ୍ ଆଜ୍ଞା ସବୁ ଶୋଇଛନ୍ତି, ହଠାତ୍ ମାନେ 15-20 ଘର ହାତୀ ଆସିକି ଗ୍ରାମ ଭିତରେ ପ୍ରବେଶ କରିଦେଇଛନ୍ତି। ତ ସବୁ ଶୋଇଛନ୍ତି, ନିଶଡ଼ା ହେଇଯାଇଛି। ଆଉ ଆଜ୍ଞା ଆସିକି ଘର ଦ୍ୱାର ମାନେ ଭାଙ୍ଗି ରୁଜି ଖାଇ ଧାନ ଚାଉଳ ନାନା ସ୍ଥାନ ଏମାନେ ଛିନଛତର, ଯାହା ଆମର ବାଡ଼ି ବଗିଚାରେ ପନିପରିବା ଯାହା ଥିଲା ସବୁ ମାଡ଼ି ଦଳିକି ଚେଚକେଇ ଦେଇଛନ୍ତି। ଆଉ ଏମିତି ବି କହିବାକୁ ଗଲେ ଆଜ୍ଞା ଧାନ ବିଲ ତ ଆଉ ନାହିଁ।
ରାତି 1 ବେଳେ ଆଜ୍ଞା ଆଇଲେ, ତାପରେ ଆଜ୍ଞା ଚାଉଳ ଫାଉଳ ସବୁ ଖାଇଦେଇକି ଆଜ୍ଞା ପଳେଇଲେ ଆଜ୍ଞା। ଆଉ ଗରିବ ଲୋକ ଆଜ୍ଞା, ଖଟିଲେ ଖାଉଛୁ ଆଜ୍ଞା, ଘର ଦ୍ୱାର ବି ନାହିଁ ଆଜ୍ଞା। ଏଇଟା ଗୋଟିଏ ଘର ଆଜ୍ଞା, ଏଠି ମା ବାପା ସମସ୍ତେ ଭଉଣୀ ରହୁଛୁ ଆଜ୍ଞା। ଆଉ କ'ଣ କରିବା, ଆପଣ ଯାହା କରିବେ ଆଉ।
ମାନେ ଚାଉଳ ଥିଲା, ଧାନ?
ହଁ, ଚାଉଳ ଥିଲା 60 କିଲୋ ପାଖାପାଖି ଆଜ୍ଞା, ଧାନ ଥିଲା ବସ୍ତାରେ ଆଜ୍ଞା।
5 ଦିନ ହେଲାନି ଆଜ୍ଞା ରହିଛନ୍ତି, ଆଉ ସେ ଜମା ଯାଇତେ ନାହିଁ, ବହୁତ କ୍ଷତିଗ୍ରସ୍ତ କରିଛନ୍ତି। ମୋର ତ ଆଜ୍ଞା ଟିକେ ବେଶୀ କ୍ଷତିଗ୍ରସ୍ତ କରିଦେଲେ, ଆଉ କରିବି କଣ, ମୁଁ ଆଜ୍ଞା ମୁଣ୍ଡରେ ହାତ ଦେଇ ବସିଛି। ସରକାରକୁ କହୁ ଆଜ୍ଞା, ଆମର ତ ଜମି ବାଡ଼ି ସବୁ ଜମି ନଷ୍ଟ କରିଦେଲେ ଚାଷ, ଆଉ ନିବେଦନ କରୁଛୁ ଯେ ଆମକୁ କେମିତି ଆମେ ଚଳୁ ସେ ବ୍ୟବସ୍ଥା ଟିକେ ସରକାର ଆମକୁ।